ପିଆଜ ପରେ ଏବେ ଖାଉଟିଙ୍କର ଟେନସନ ବଢ଼ାଇ ସାରିଲାଣି ଆଳୁ। 15 ଦିନରେ ଆଳୁ ଦର ଦୁଇ ଗୁଣା ବୃଦ୍ଧି ପାଇ 30 ଟଙ୍କାରେ କିଲୋ ପିଛା ପହଞ୍ଚିଛି ଦର। ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଏବେ ବଢ଼ୁଛି ଚିନ୍ତା। ଆଉ ପିଆଜ ପରେ ଆଳୁର ଦର ବୃଦ୍ଧିକୁ ନେଇ ଆଜି ରହିଛି ଆମର ଷ୍ଟୁଡିଓ ଆଲୋଚନା, ଆଳୁ ଉପରେ ମହଙ୍ଗା ମାଡ଼। ଗତ କିଛି ଦିନ ଧରି ଯେଉଁଭଳି ଭାବରେ ପିଆଜର ଦର ବୃଦ୍ଧି ଘଟିଲା, 150 ଟଙ୍କା ପର୍ଯ୍ୟନ୍ତ ପିଆଜ କିଲୋ ପହଞ୍ଚିଲା। ପିଆଜ ଦର ଧୀରେ ଧୀରେ ଖସୁଛି, କିନ୍ତୁ ଆଳୁ ଦର ଧୀରେ ଧୀରେ ବଢ଼ୁଛି। ଆମେ 15 ଦିନ ତଳେ ଯେଉଁ ଆଳୁ କିଲୋ ପିଛା 15 ଟଙ୍କା 16 ଟଙ୍କାରେ କିଣୁଥିଲୁ, ବର୍ତ୍ତମାନ ତାର ଦର ଖୁଚୁରା ବଜାରରେ ବର୍ତ୍ତମାନ 30 ଟଙ୍କାରେ ବିକ୍ରି ହେଉଛି। ତ କାହିଁକି ଆଳୁ ଦର ବୃଦ୍ଧି ଘଟୁଛି? ନୂଆ ଆଳୁ ଆସିବ ସମୟ ଯେତେବେଳେ ଆସିଛି, ତ ଦର ବୃଦ୍ଧି ଏତେ ପରିମାଣରେ ଦୁଇ ଗୁଣା ହେବା ପଛରେ କ'ଣ କାରଣ ରହିଛି? ଅଭିଯୋଗ ଆସୁଛି ଯେ ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ଜାଣିଶୁଣି ସେମାନେ ହୋର୍ଡିଂ କରୁଛନ୍ତି ଆଳୁ ଏବଂ ସେଥିପାଇଁ ଦର ବୃଦ୍ଧି ଘଟୁଛି, କୃତ୍ରିମ ଦର ବୃଦ୍ଧି। ଏବଂ ଏଥିସହିତ ଯୋଗାଣ ବିଭାଗ ମଧ୍ୟ ହାତ ମିଳାଇଥିବା ନେଇକି ମଧ୍ୟ ଅଭିଯୋଗ ଆସୁଛି। ପ୍ରକୃତରେ କାରଣ କ'ଣ ଆମେ ଜାଣିବା। ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଛନ୍ତି ଆଳୁ ଗୋଦାମର ମାଲିକ ରଶ୍ମିରଞ୍ଜନ ସାହୁ ଅଛନ୍ତି। ତାଙ୍କଠୁ ଆମେ ଜାଣିବା ଯେ ପ୍ରକୃତରେ କାରଣ କ'ଣ। ରଶ୍ମିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ। ଏ ଯେଉଁ ଦର ବୃଦ୍ଧି ଘଟିଛି, ବର୍ତ୍ତମାନ ଡବଲ ହେଇଗଲାଣି ଆଳୁ ଦର 15 ଦିନ ଭିତରେ। 15 ଟଙ୍କା ଯେଉଁଟା ଥିଲା, 30 ଟଙ୍କା ବର୍ତ୍ତମାନ ଖୁଚୁରା ବେପାରୀ ବିକୁଛନ୍ତି। ତ ଅଭିଯୋଗ ଆସୁଛି ଯେ ଯେଉଁମାନେ ଗୋଦାମ ରଖିଛନ୍ତି, ସେମାନେ ସବୁ ଷ୍ଟକ୍ କରି ରଖିଦେଉଛନ୍ତି, ଜାଣିଶୁଣି ଛାଡ଼ୁନାହାନ୍ତି, ଆଳୁ ଦର ବଢ଼ାଇ ଦେଉଛନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ କହିବାକୁ ଚାହିଁବି ଯେ ଆଳୁ ଦରଟା ଆମ ହାତରେ ନାହିଁ। ସେଇଟା ହେଉଛି ଯେହେତୁ ଆମର ପ୍ରଡକ୍ସନ୍ ହିସାବରେ ଦେଖିକି ଆଉ ଏବେ ମାର୍କେଟରେ ଡିମାଣ୍ଡକୁ ଦେଖିକି ସେ ଭ୍ୟାଲ୍ୟୁଟା ବଢ଼ୁଛି ଆଉ କମୁଛି। ତ ଏବେ ଯାହା ମାର୍କେଟରେ ଭ୍ୟାଲ୍ୟୁ, ଏବେ ନୂଆ ବର୍ଷ ଦେଖନ୍ତୁ, ଯେହେତୁ ନୂଆ ବର୍ଷଟା ଗଲା, ଯେହେତୁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ା ବନ୍ଦ ଥିଲା, ତାର ଫାଇଦା ଉଠେଇ ଯେମିତିକି ଆମର ବ୍ୟବସାୟୀମାନେ ତ ସେଇଟାକୁ ସେମାନେ ପ୍ରାଇସିଂଟା ହାଇ କରିଲେ। ସେଇଟା ଆମେ କରୁନାହୁଁ, ଯେଉଁଟାକି ସେଠି ଷ୍ଟକ୍ ବହୁତ କମ୍ ପରିମାଣରେ ଅଛି ଏବଂ ନୂଆ ଆଳୁ ଏ ଟାଇମ୍ରେ ବାହାରି ଆସେ, ଯେଉଁଟାକି
ଆପଣ କରୁନାହାନ୍ତି ଯଦି କରୁଛି କିଏ, ବଢ଼ଉଛି କିଏ, କୋଉଠି ବଢ଼ୁଛି ଆଳୁଟା?
ଦେଖନ୍ତୁ, ଯାହା ପାଖରେ ଷ୍ଟକ୍ଟା ଅଛି ତ ସେଇମାନେ ହିଁ ରେଟ୍ଟାକୁ ରଖନ୍ତି। ସେମାନେ ଯାହା ଡିମାଣ୍ଡ କରିବେ, ତାଙ୍କ ଡିମାଣ୍ଡ ହିସାବରେ ଆମକୁ ଫୁଲଫିଲ୍ କରିବାକୁ ପଡ଼େ।
କିଏ ରଖୁଛି ଷ୍ଟକ୍ ବର୍ତ୍ତମାନ?
ଯେଉଁମାନେ ୱେଷ୍ଟବେଙ୍ଗଲରେ ଯେଉଁମାନେ ଅଛନ୍ତି, ଯେହେତୁ ଆମର ଏଠି ରାଜ୍ୟରେ ଆଳୁ ସମାପ୍ତ ହେଇଯାଇଛି, ତ ୱେଷ୍ଟବେଙ୍ଗଲରେ ଯେଉଁତକ ଆଳୁ ଅଛି, ସେଇମାନେ ହିଁ ତାଙ୍କ ହାତରେ ଅଛି ପ୍ରାଇସିଂଟା। ତ ପ୍ରାଇସିଂ ଡିପେଣ୍ଡ କରେ ଯେ ସେମାନେ ଯାହା ପ୍ରାଇସିଂ କହିବେ, ତ ଏବେ ତାଙ୍କରି ମନ ମୁତାବିକ ରେଟ୍ଟା ଚାଲିଛି।
ତ ୱେଷ୍ଟବେଙ୍ଗଲ ଉପରେ ସବୁ ବ୍ୟବସାୟୀ ଏସବୁ କରୁଛନ୍ତି, ଦର ବଢ଼ାଉଛନ୍ତି?
ୱେଷ୍ଟବେଙ୍ଗଲ ବ୍ୟବସାୟୀ ଏ ଦରଟା ବଢ଼ାଉଛନ୍ତି ଏଠି, ଆଉ ତାଙ୍କୁ ସହଯୋଗ କରୁଛନ୍ତି ଆମର ଯିଏ ଖୁଚୁରା ବ୍ୟବସାୟୀ ଅଛନ୍ତି। ଯେଉଁମାନେ ଆମଠୁ ମାଲ ନେଉଛନ୍ତି, ସେମାନେ ଉଚ୍ଚ ଦରରେ ବିକ୍ରି କରୁଛନ୍ତି।
ତ ଆପଣଙ୍କଠୁ ଶସ୍ତାରେ ନେଇ ସେମାନେ ଚଢ଼ାରେ ବିକୁଛନ୍ତି, ଆପଣ କହୁଛନ୍ତି?
ଆମର ବହୁତ କମ୍ ମାର୍ଜିନର ପ୍ରଫିଟ୍, କାହିଁକିନା ଆମେ ଗୋଡାଉନ୍ ହୋଲସେଲର ଆମେ ସବୁ।
ଯଦି ଆପଣ ଯୋଉ ଦରରେ ଦଉଛନ୍ତି, କେତେ ଦରରେ ବିକ୍ରି ହବା କଥା କିଲୋ ପିଛା?
ଦେଖନ୍ତୁ, ଆମର ଆଜିକା ଦିନରେ ଆଜି ତ ଯେହେତୁ ରେଟ୍ଟା ବହୁତ କମି ଆସିଛି, ଯେହେତୁ ଆମର ପ୍ରାଇସିଂ ବଢ଼ି ଯାଇଥିଲା, 24 ଟଙ୍କା 25 ଟଙ୍କା କିଲୋ ସେଇଠୁ ଆମକୁ କିଣିବାକୁ ପଡ଼ୁଥିଲା।
ଆଜିକା ଦିନରେ?
ବଟ୍ ଏବେ 21 ଟଙ୍କା କିଲୋକୁ ଆଜିକା ଦର ଆସିଛି 21 ଟଙ୍କା କିଲୋରେ।
ଯଦି ଆପଣଙ୍କଠୁ 21 ଟଙ୍କାରେ କିଣିଲେ ଖୁଚୁରା ବ୍ୟବସାୟୀ, କେତେ ଟଙ୍କାରେ ସେମାନେ ବିକ୍ରି କଲେ, ତାଙ୍କ ଲାଭ ସହିତ କେତେ ଟଙ୍କାରେ ବିକ୍ରି କରିବା କଥା?
ସେମାନେ ଆଜିକା ଭ୍ୟାଲ୍ୟୁ ତ 21 ଟଙ୍କା ଅଛି, ବଟ୍ ସେମାନେ 26 ଟଙ୍କାରେ ଯେହେତୁ କିଣିଥିଲେ, ସେମାନେ 30 ଟଙ୍କା ବିକ୍ରି କରିବା କଥା। ବଟ୍ ସେମାନେ ସେଇଟାକୁ ନେଇକି ସେଇଟାକୁ ମାନେ ଏଇ ଯେଉଁ ଡିମାଣ୍ଡର ଫାଇଦା ଉଠେଇକି। ତାପରେ ଆହୁରି ଗୋଟେ କଥା କ'ଣ ନା, କନଜ୍ୟୁମର ଯେଉଁମାନେ ଆମଠୁ ମାଲ ଗୁଡ଼ାକ ନେଉଛନ୍ତି, ମାନେ ଯେମିତି ଖୁଚୁରା ବ୍ୟବସାୟୀଙ୍କଠୁ ଯେଉଁମାନେ ନେଉଛନ୍ତି ମାଲ ଗୁଡ଼ାକ, ସେମାନେ ପ୍ରାଇସଟାକୁ ରିଡ୍ୟୁସ୍ କରିଦେଉଛନ୍ତି। କାହିଁକି ନା ସେମାନେ ଆଉ ଆଳୁ ମିଳିବନି, ଆଉ ଆଳୁ ମିଳିବନି, ଏଇ ଟାଇପ୍ର କିଛି ଗୋଟେ ହୋ ହାଲ୍ଲା କରିକି ସେ ପ୍ରାଇସିଂଟା ଆହୁରି ରିଡ୍ୟୁସ୍ କରୁଛନ୍ତି ସେମାନେ।
ତ ଏମିତି ଗୋଟେ ଆପଣ ଦଉଛନ୍ତି, ଗ୍ରାହକମାନଙ୍କୁ ଦୋଷ ଦଉଛନ୍ତି ଯେ ଗ୍ରାହକମାନେ ବହୁତ କିଣି ଦଉଛନ୍ତି, କାଳେ ଆଳୁ ଆଗକୁ ସର୍ଟେଜ ହେଇଯିବ, ସେଥିପାଇଁ କିଣି ଦଉଛନ୍ତି, ସେଥିପାଇଁ ରେଟ୍ ବଢି ଯାଉଛି, ବ୍ୟବସାୟୀ ସେଥିପାଇଁ ରେଟ୍ ବଢାଉଛନ୍ତି।
ହଁ, ସେଥିପାଇଁ ତ ଡିମାଣ୍ଡଟା ହେଲେ ମାନେ ହିଁ ତ ସେମାନେ ଖେଳିବା ପାଇଁ ତାଙ୍କୁ ସୁବିଧା ନା। ଯଦି 5ଟା ଲୋକ ଆସିବେ ମୋ କଷ୍ଟମର, ଯଦି 50ଟା କଷ୍ଟମର ମୋ ପାଖରେ ହୋ ହାଲ୍ଲା ହେଇକି ଆସିବେ, ତ ସେଠି କ'ଣ ହବ? ପ୍ରାଇସିଂଟା ରିଡ୍ୟୁସ୍ ହବ ହିଁ ହବ।
ତ ଆମର ଯୋଉ କୋଲ୍ଡ ଷ୍ଟୋରେଜ ଗୁଡ଼ା ଅଛି, ସେଠି କ'ଣ ଆଳୁ ଷ୍ଟକ୍ ନଥିଲା ବର୍ତ୍ତମାନ ସମୟ ପାଇଁ?
ଷ୍ଟକ୍ ସରି ଆସିଛି, ବଟ୍ ଆଉ ଯେହେତୁ ଚାଷର ଉତ୍ପାଦନଟା ଡେରି ହେଇଯାଉଛି, ତ ଉତ୍ପାଦନଟା ଏ ବର୍ଷ ଯେତେ ଜଲ୍ଦି ହେବା କଥା, ଇୟର୍ଲିୟର ହେବା କଥା, ସେତେ ଇୟର୍ଲିୟର ହେଲାନି। ଆଉ ଯେଉଁଥି ଆର ବର୍ଷ ସମସ୍ତେ ଏକ୍ସପେକ୍ଟ
କୋଉ ସମୟରେ ଆକ୍ଚୁଆଲି ଆସିବା କଥା, ନୂଆ ଆଳୁ ଆସିବା କଥା ବର୍ତ୍ତମାନ?
ନୂଆ ଆଳୁ December last, February first, January first ବେଳକୁ ଆସିଯିବା କଥା।
କିନ୍ତୁ ବର୍ତ୍ତମାନ ଯାଏ ଆସିନାହିଁ।
ନାଇଁ, କାହିଁକିନା ଚାଷୀଟା ସେମାନେ ଲେଟ୍, ଚାଷୀମାନେ ଚାଷଟା ଲେଟ୍ରେ କରୁଛନ୍ତି, ଯେଉଁଥି ଫଳରେ ଚାଷଟା ଠିକ୍ ଟାଇମ୍ରେ ଆଜି ଆସିପାରିଲାନି, ଯେହେତୁ ପାଇଁ ରେଟ୍ଟା ଉଞ୍ଚା ରହିଲା।
ଏଇ ଯେଉଁ ଚାଷଟା ଯେଉଁ ଆସିବା କଥା ଆଳୁ ଫସଲଟା କୋଉଠୁ, ଓଡ଼ିଶା ଭିତରୁ ନା ବାହାରୁ ଆପଣ ଏକ୍ସପେକ୍ଟ କରୁଥିଲେ?
ଏଇଟା ଆସିବ ୱେଷ୍ଟବେଙ୍ଗଲରୁ ହିଁ ତ ଆସୁଛି, କାହିଁକିନା ଓଡ଼ିଶାରେ ସେମିତି ପରିମାଣର କିଛି ପ୍ଲାନିଂ ନାହିଁ, ଯେଉଁଥିପାଇଁ ଆଜି ପ୍ରଡକ୍ସନ୍ କିମ୍ବା କୋଲ୍ଡ ଷ୍ଟୋରେଜ୍ ଗୁଡ଼ାକ ବନ୍ଦ ହେଇ ପଡ଼ିଛି।
ତ ଏଇ ଯେଉଁ କଥା ହେଲା ଯେ ବର୍ତ୍ତମାନ ଯେ ଡେରି ହେଲା, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଆମେ ଏକ୍ସପେକ୍ଟ କରିବା, ଅପେକ୍ଷା କରିବା ଯେ ନୂଆ ଆଳୁ ଆସିବ ଏବଂ ତାପରେ ଦର ଖସିବ?
ଏବେ ଆମେ ୟୁପିରୁ ମଗେଇ ଦେଇଛୁ, ଆଳୁ ଗୁଡ଼ାକ ମଗେଇ ଦେଇଛୁ, ଯେଉଁଟାକି ଆପଣଙ୍କର ଏଠି ଆସିକି ପହଞ୍ଚିଯିବ 16-17 ଟଙ୍କା, 18 ଟଙ୍କା ଭିତରେ ଏଠି ଆସିକି ପହଞ୍ଚାଣି ହେଇଯିବ। ତ ଆପଣଙ୍କର ଭ୍ୟାଲ୍ୟୁଟା ବି କମି ଆସିବ। ଏଇଟା ଟେମ୍ପୋରାରୀ ଟାଇମ୍ ପାଇଁ ଥିଲା। ଆଉ ୟୁପି ମାଲ ବି ଆସିଲା ବେଳକୁ ଆପଣ ଜାଣିଥିବେ 4ରୁ 5 ଦିନ ଲାଗିବ।
ଯଦି ୟୁପିରେ ଏତେ ଶସ୍ତାରେ ଆଳୁ ମିଳୁଥିଲା, ତାହେଲେ ଆପଣ ପଶ୍ଚିମବଙ୍ଗରୁ କାହିଁକି 26 ଟଙ୍କାରେ 24 ଟଙ୍କାରେ ଆଣିକି ଏତେ ଚଢ଼ା ଦରରେ ବିକ୍ରି କରୁଥିଲେ?
ଏଇଟା କହୁଛି ଆପଣଙ୍କୁ ଯେ 2ରୁ 3 ଦିନ ଭିତରେ ଏ ରେଟ୍ଟା ବଢ଼ିଲା, ଯେଉଁଟାକି କେହି ଏକ୍ସପେକ୍ଟ କରିନଥିଲେ।
ନାଇଁ, ଆମେ ତ ଦେଖୁଛୁ ଗତ 10 ଦିନ ହେଲା 25 ଟଙ୍କା ପାଖାପାଖି ଆଳୁ ଦର ରହିଛି, କାହିଁକି?
ସେଇଟା ନୂଆ ବର୍ଷ ପାଇଁ ଟିକେ।
ଆପଣ କହୁଛନ୍ତି 17 ଟଙ୍କାରେ ଯଦି ୟୁପିରୁ ଆସିବ, 15 ଦିନ ହେଲାଣି, କାହିଁକି 25 ଟଙ୍କା ଉପରେ ଲୋକ ଆଳୁ କିଣୁଛନ୍ତି?
ସେଇଟା କାହିଁକିନା ୟୁପି ମାଲଟା ଏଠି ଲାଷ୍ଟିଂ କରୁନି ଆଉ ଲୋକଙ୍କର ଡିମାଣ୍ଡ ୟୁପି ମାଲ ନୁହେଁ, ୱେଷ୍ଟ ପଶ୍ଚିମବଙ୍ଗର ମାଲଟା ଯେହେତୁ ସମସ୍ତେ ଖାଉଛନ୍ତି ଏବଂ ଖାଇ ଆସିଛନ୍ତି, ତ ସମସ୍ତେ ପ୍ରିଫର କରୁଛନ୍ତି ପଶ୍ଚିମବଙ୍ଗର ମାଲଟା ଆମେ ଖାଇବୁ। ୟୁପି ମାଲଟାକୁ ଏତେ ଡିମାଣ୍ଡ ଆସିଲେ ମାନେ ମାର୍କେଟରେ ବି ଏବେ ହଠାତ୍ କିନା ତାର ଡିମାଣ୍ଡ ହେବ ନାହିଁ। ତାର ଭ୍ୟାଲ୍ୟୁ ସବୁବେଳେ 3 ଟଙ୍କାରୁ 4 ଟଙ୍କା ଆମର ଏଠି କମ୍ରେ ବିକ୍ରି ହେଇଯାଉଛି।
ଓକେ, ଠିକ୍ ଅଛି। ଆମେ ପରିବା ମାର୍କେଟର ହାଲଚାଲ ଜାଣିବା ସିଧାସଳଖ ଆମେ ନବୁ, ଆମେ ଦର୍ଶକମାନଙ୍କୁ ର ପ୍ରତିକ୍ରିୟା ଜାଣିବା, ଗ୍ରାହକମାନଙ୍କର ପ୍ରତିକ୍ରିୟା ଜାଣିବା। ଆମେ ବ୍ରହ୍ମପୁରକୁ ନେଇଯାଉଛୁ, ସେଠି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି। କୈଳାସ, ଭେଣ୍ଡିଂ ଜୋନ୍ରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି? ଆଜି ଆଳୁ ଦର ସେଠି କେତେ ଅଛି?
ହଁ, ଦେଖନ୍ତୁ ସତ୍ୟ, ସେ ଆଜି ଆଳୁ ଦର କଥା କହିବା, ଆଜି ଆଳୁ ଦର 30 ଟଙ୍କା ଅଛି ଏବଂ ଅନ୍ୟପଟେ ପିଆଜ ଦର 60ରୁ 50 ଟଙ୍କା ଅଛି। ତେଣୁ ଆଳୁ ଦର କଥା କହିବା, ଯେହେତୁ 2 ଦିନ ପରେ ଆଳୁ ଦର ଯାହାକି ଥିଲା 24 ଟଙ୍କା ଥିଲା ପୂର୍ବରୁ ଏବଂ ଆଜି ଆଳୁର ଦର ରହିଛି 30 ଟଙ୍କା, ଯାହାଫଳରେ ସାଧାରଣ ଖାଉଟି ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ପିଆଜ ଯେହେତୁ ଧୀରେ ଧୀରେ କମୁଛି, ଆମ ଅନ୍ୟପଟେ କହିବାକୁ ଗଲେ ଆଳୁର ଦର ବଢ଼ୁଛି। ତେବେ ଯେହେତୁ ଆମେ ପରିବା ମାର୍କେଟରେ ଅଛୁ, ଆମ ସହିତ କିଛି ଗ୍ରାହକ ଯୋଡ଼ି ହେଇଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, ଆଳୁ ଯେହେତୁ ପିଆଜ କମୁଛି କିନ୍ତୁ ଆଳୁ ଅନ୍ୟପଟେ ଦେଖିଲେ ବଢ଼ୁଛି?
ଏଥିରେ କିଛି କହିବାର ନାହିଁ, ଯେହେତୁ କି ଆଳୁ ମଧ୍ୟ ଆମର ବଙ୍ଗଳା କାଲକାଟାରୁ ଆସୁଛି, ଆଉ କାଲକାଟା ସରକାର ପାଖରେ ସେଇଠି ମଧ୍ୟ ନୂଆ ଆଳୁ ପର୍ଯ୍ୟନ୍ତ ବାହାରିନି। ନିଶ୍ଚିତ ଭାବରେ ବଢ଼ିବାର ସମ୍ଭାବନା ଅଛି। ଯେହେତୁ କି ଆମ ପାଖରେ ଶୀତଳ ଭଣ୍ଡାର ନାହିଁ କି ଯେହେତୁ କି ଆମ ଆଳୁ ଚାଷ ଆମ ଓଡ଼ିଶାରେ ଏବେ ଟିକେ ସଂଖ୍ୟା ବଢ଼ିଥିଲେ ମଧ୍ୟ ହେଇଥିଲେ ମଧ୍ୟ ପୁରାପୁରି ହେଇନି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଆଳୁ ଚାଷ ହେଇନି କିମ୍ବା ପିଆଜ ଚାଷ ହେଇନି, ସେ ପର୍ଯ୍ୟନ୍ତ ଆମେ ସଦାସର୍ବଦା ମହଙ୍ଗାରେ ଖାଇବା, ଏଥିରେ କିଛି ନାହିଁ।
ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଯେହେତୁ ଆଳୁ?
ମାନେ ପିଆଜ ଏବେ ରେଟ୍ କମିଲାରୁ ଆଳୁଟା ଏବେ 10 ଟଙ୍କା ଲେଖାଏଁ ବଢ଼ି ବଢ଼ି ଯାଉଛି। ପରିବା ରେଟ୍ ହେଲେ ଆଳୁ ଟିକେ ନ ରାନ୍ଧିଲେ ଭଲ ଲାଗିବନି। ପିଆଜ ନଥିଲେ ଚଳି ଯାଉଥିଲା, ଏବେ ଆଳୁ ନଥିଲେ ଚଳି ହେବନି, କାରଣ ଆମେ ବହୁତ ହଇରାଣ ହେଉଛୁ।
ଆଜ୍ଞା, ଆପଣ ମାର୍କେଟକୁ ଆସିଥିଲେ, ଆଳୁ କଥା କହିବା, 2 ଦିନ ତଳେ 24 ଟଙ୍କା ଥିଲା, ବର୍ତ୍ତମାନ ବଢ଼ିଯାଇଛି।
ବର୍ତ୍ତମାନ ହେଲେ ଆଳୁର ସମସ୍ୟା ବହୁତ ଜଟିଳ ହେଇଛି, ବୁଝିଲେ। ଆମଦାନୀ ଟିକେ କମିଯାଇଛି ଆଉ ପିଆଜ ବର୍ତ୍ତମାନକୁ ସୁଧାରିଛି, ଯେହେତୁ ସମସ୍ତଙ୍କୁ ସୁବିଧା ହେଉଛି। ଆଳୁ ଦିନକୁ ଦିନ ଟିକେ ବଢ଼ି ବଢ଼ି ଚାଲିଛି। ସେ ସରକାର କେମିତି ସୁବିଧା କରିବେ ବୋଲି ତା ଆଶା କରୁଛି।
ଆଳୁ ଯେହେତୁ ଦର ବଢ଼ୁଛି, କେମିତି ଆପଣ ପୂର୍ବରୁ କେତେ ଟଙ୍କା ନେଉଥିଲେ, ବର୍ତ୍ତମାନ କେତେ ଟଙ୍କା ନେଉଛନ୍ତି?
ଆଳୁ ତ ଆଗରୁ 18-20 ଟଙ୍କାରେ ନେଉଥିଲୁ, ତାପରେ ଏବେ ବଢ଼ି ବଢ଼ି 30 ଟଙ୍କା ପଳେଇଲାଣି। ତାହେଲେ ପିଆଜ ନ ଖାଇଲେ ଟିକେ ସିନା ଚଳିବ, ଆଳୁ ତ ନ ଖାଇଲେ ଚଳିବନି। ଆଳୁ ବଢ଼ୁଛି ମାନେ ବଢ଼ୁଛି କେମିତି? ଯେତିକି ଆଳୁ ଆସିବା କଥା ତ ଆସୁଛି ନା, ଆଉ ବଢ଼ୁଛି କେମିତି? ସେଇଟା ରାଜ୍ୟ ସରକାର ଆଜ୍ଞା ଜାଣିବେ, ଏଇଟା ବଢ଼ୁଛି କେମିତି ଆଉ କମୁଛି କେମିତି।
ଦର ନିୟନ୍ତ୍ରଣ ହେବା ଆବଶ୍ୟକ, ଯେହେତୁ ଆଳୁ ସାଧାରଣ ପରିବା।
ଆଳୁ ଅତ୍ୟନ୍ତ ନିହାତି ବ୍ୟବହାର୍ଯ୍ୟ ଜିନିଷ। ସାଧାରଣତଃ ଓଡ଼ିଶା ଲୋକ ପ୍ରାୟ ଆଳୁ ଉପରେ ଡିପେଣ୍ଡ କଲେ ଚଳିବ, କାରଣ ଆଳୁ ବର୍ତ୍ତମାନ 10 12ରେ ମିଳିବାର ମୁଁ ଜାଣିଥିଲି, ଏବେ ହଠାତ୍ 30 ଟଙ୍କା ବେଲେ ସାଧାରଣ ଗରିବ ଲୋକ ଖାଇବା ପାଇଁ ଅତ୍ୟନ୍ତ କଷ୍ଟ। ସମସ୍ତଙ୍କ ମନରେ ଗୋଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଏ ନିୟନ୍ତ୍ରଣ କିଏ କରୁଛି? ଯଦି ସରକାର ଅଛନ୍ତି, ଯଦି ଖାଉଟି ବିଭାଗ ଅଛି, ଖାଉଟି ବିଭାଗର ଏଥିପ୍ରତି କୌଣସି ନିଘା ନିଷ୍ଠା ନାହିଁ, କେବେ କୌଣସି ଜାଗାକୁ ଆସୁନାହାନ୍ତି। ଆମେମାନେ ଆପଣମାନଙ୍କ ଜରିଆରେ ଯେତେବେଳେ ଜଣେଇଛୁ ଆଳୁ ପିଆଜ ରେଟ୍ ବଢ଼ିଲା କ'ଣ, ଯଦି ସେମାନେ ଜାଣୁଛନ୍ତି, ହଠାତ୍ ଆସି କହିଲେ ଗୋଟେ ଦୋକାନଟା ଦେଖେଇ ଖାଲି ଆଖିଠାର ଭଳିଆ, ଧର୍ମକୁ ଆଖିଠାର ଭଳିଆ ନ୍ୟାୟରେ କରୁଛନ୍ତି। ଯଦି ପ୍ରକୃତ ସଠିକ୍ ରୂପେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଯଦି ପ୍ରତ୍ୟେକ ଖାଉଟି ଜିନିଷ ଉପରେ ନଜର ଦେବ, ଏ ସାଧାରଣ ଗ୍ରାହକ ଏ ଅବସ୍ଥାରେ ପଡ଼ିବେନି।
ଆଜ୍ଞା, ଆପଣ କ'ଣ କହିବେ, ଆଜି ଆସିଥିଲେ ମାର୍କେଟକୁ, ଆଳୁ ଦର 30 ଟଙ୍କା, ଆପଣ କେତେ ଦିନ ହେଲା କିଣୁଛନ୍ତି ଆଳୁ, ଆଜି ଦର କ'ଣ?
ବର୍ତ୍ତମାନ ତ ପରିବା ଦର ହୁତୁ ହୁତୁ ହେଇ ବଢ଼ୁଥିବା ବେଳେ ଏବେ ଟିକେ ପରିବା ଦର କମିଛି। ତାପରେ ପିଆଜ 80, 100, 140 ହେଉଥିଲା, ବର୍ତ୍ତମାନ ଏବେ ଆଳୁ କିଲୋ 30 ଟଙ୍କା, ଯାହାକୁ ଆମକୁ ପୁରା ବାଧୁଛି।
ହେଲା, କିଛି ନହେଲେ ଆଳୁ ଟିକେ ଭାଜିଦେଲେ ପଖାଳ ଭାତ ଟିକେ ଖାଇଦେଉଥିଲୁ, କିନ୍ତୁ ଏବେ ଆଳୁ ଦର 30 ଟଙ୍କା ଆମକୁ ପୁରା ବାଧୁଛି। ଆଉ ଯେଉଁଟାକି ଟିକେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଟିକେ ଆମେ ହେଲେ ଟିକେ ଉପକୃତ ହେବୁ, ଖାଉଟିମାନେ ହେଲେ ଟିକେ କିଛିଟା ଇଏ।
ଆଳୁ ଦର କମିଲେ ଖାଉଟି ଉପକୃତ ହେବେ। ଆମେ ବ୍ୟବସାୟୀଙ୍କୁ ପଚାରିବା। ନିଶ୍ଚିତ ଭାବେ ଆଜ୍ଞା, କ'ଣ କହିବେ? ଆଳୁ କଥା କହିବା, ବର୍ତ୍ତମାନ 30 ଟଙ୍କା ଅଛି, କେମିତି ଦେଖୁଛନ୍ତି କ'ଣ?
ଆଳୁ ବର୍ତ୍ତମାନ ବଢ଼ିଯାଇଛି 30 ଟଙ୍କା, ଏବେ ବର୍ତ୍ତମାନ କିଲୋ 30 ଟଙ୍କା ଅଛି।
କେଉଁଠୁ ଆସୁଛି ଆଳୁ, କ'ଣ କମ୍ ଆସୁଛି?
ଆଳୁ ବେଙ୍ଗାଲ ଆସୁଛି, ବେଙ୍ଗାଲରେ ଆଳୁ ଟିକେ କମ୍ ଆସୁଛି।
ବର୍ତ୍ତମାନ ଯେହେତୁ ଆଳୁ 30 ଟଙ୍କା ଅଛି, ଆହୁରି କେତେ ଦିନ ବଢ଼ି?
ନା, ଏଥର ଆଉ ବଢ଼ିଲା ବି ନାହିଁ, ନୂଆ ଆଳୁ ପଡ଼ିଲାନି, କମିବ ଏଥର।
ନୂଆ ଆଳୁ କେବେ ପଡ଼ିବ କ'ଣ?
ନୂଆ ଆଳୁ ଏବେ ଆସ୍ତେ ଗୋଟେ ଗାଡ଼ି ଆଇଲାନି ଯେ, ଆସ୍ତେ ଆସ୍ତେ ଏବେ ଆଇବ ଆଉ।
ବ୍ୟବସାୟ କଥା କହିବା, ବ୍ୟବସାୟ କେମିତି?
ବ୍ୟବସାୟ ଆଗେତିରିଆ 2.5 କେଜି 5 କେଜି ନେଉଥିଲେ, ଏବେ ବର୍ତ୍ତମାନ 30 ଟଙ୍କା ହେଲାରୁ ଲୋକ କେଜି 1.5 କେଜି ନେଉଛନ୍ତି ଆଉ ବ୍ୟବସାୟ କମ୍ ଅଛି।
ଯେହେତୁ ଆଳୁ ବଢ଼ି ବଢ଼ି ଯାଉଛି, ଆହୁରି କେତେ ଟଙ୍କା ଏଇନେ ବଢ଼ିବ କ'ଣ ଟିକେ?
ନାଇଁ, ଆଉ ବଢ଼ିବନି ଆଜ୍ଞା।
ନିଶ୍ଚିତ ଭାବେ ଯେହେତୁ ଆଳୁ କଥା କହିବା, ଆଜ୍ଞା କ'ଣ କହିବେ? ଆଜି ମାର୍କେଟକୁ ଆସିଥିଲେ, ଆଳୁ ଏବଂ ପିଆଜର ଦର ବଢ଼ୁଛି, କେମିତି ଦେଖୁଛନ୍ତି?
କ'ଣ ଦେଖିବା, ବଢ଼ିଲାଣି ତ ରେଟ୍, ଆଉ କ'ଣ ଦେଖିବା?
ଏ ଆଳୁ
ଆଉ ନମାକୁ ଇଚ୍ଛା ହେଉନି, ଆଳୁ ଖାଇବାକୁ ଇଚ୍ଛା ହେଉନି। ଆଉ ଆଳୁଟା ଏତେ ବଢ଼ିଲାଣି, ପିଆଜଟା କମିଲାଣି, ଆଳୁ ବଢ଼ିଲା, ମାନେ ଦିନକୁ ଗୋଟେ ଗୋଟେ ରେଟ୍ ବଢ଼ୁଛି, ମାନେ ଗୋଟେ କମିଲେ ଗୋଟେ ବଢ଼ୁଛି, କିଛି ଆଉ ଆମର ପରଫେକ୍ଟ ରହୁନି। ଆଉ ଫାଇଦା କ'ଣ ହେଇଛି କମିବାରେ?
ପୂର୍ବରୁ
ପିଆଜ କମିବାରେ କିଛି ଫାଇଦା ନାହିଁ, ତା ବଦଳରେ ଆଳୁ ବଢ଼ିଗଲା।
ଏବେ ଯେହେତୁ ଆଳୁଟା ସାଧାରଣ ପରିବା, କେମିତି?
ସାଧାରଣ ପରିବା ଆଳୁ ମାନେ ସବୁ ୟୁଜ୍ ହେଉଛି, ଆଳୁଟା ଏତେ ରେଟ୍ ଦିନକୁ ଦିନ ବଢ଼ୁଛନ୍ତି, ଆଳୁ ବଢ଼ିଲେ କିଛି ପରଫେକ୍ଟ ନାହିଁ। ପିଆଜଟା 10 ଟଙ୍କା କମିଲା, ଆଳୁଟା 10 ଟଙ୍କା ବଢ଼ିଗଲା, ରେଟ୍ ସେମ୍ ରହିଲା, କମୁଛି କ'ଣ ଆମର?
ଯେହେତୁ ବର୍ତ୍ତମାନ ଆଳୁ ବଢ଼ିଛି, ଆପଣ ପୂର୍ବରୁ କେତେ ଟଙ୍କା ନେଉଥିଲେ, ଏବେ ବର୍ତ୍ତମାନ କେମିତି?
10 ଟଙ୍କା 12 ଟଙ୍କା ଆଳୁ ରହିବାର ନମାର ବା 30 ଟଙ୍କା ଆଳୁ କ'ଣ ନମା, ଆଉ କ'ଣ ଖାଇବେ ଆଉ ଲୋକମାନେ?
ଆଉ କହୁଛନ୍ତି ଯେ ନୂଆ ଆଳୁ ଆସିଲେ କମିବ।
ନୂଆ ଆଳୁ ଆସିବ ବୋଲେ କମିବା, ଖାଇବାନି ଆଳୁ। ନୂଆ ଆଳୁ ଆଇଲେ ଯେ ନୂଆ ଆଳୁ ଆଇଲେ ତ ନୂଆ ଖାଇ ରହିବାର ଅଛି ଭୋକରେ।
ଆଉ ପୂର୍ବରୁ କେଜି କେଜି ନେଉଥିଲେ, ଏବେ କେମିତି ନେଉଛନ୍ତି କ'ଣ?
ଏବେ ପାଉଟି ନେବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଯେଉଁମାନେ କେଜି ନେଉଥିଲେ ବର୍ତ୍ତମାନ ପାଉଡ଼ି ନେଉଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଅସନ୍ତୋଷ।
ତ ନୂଆ ଆଳୁ ଆସିବା ଯାଏ ବି ଲୋକେ ଅପେକ୍ଷା କରିବା ମୁଡ୍ରେ ନାହାନ୍ତି। ଲୋକଙ୍କର ଅସନ୍ତୋଷ ତୀବ୍ର ବାରି ହୋଇ ପଡ଼ୁଛି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। କୈଳାସ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ଆଳୁ ମାର୍କେଟର ସେଠାକାର ଚିତ୍ର ଦେଖାଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀ, ଗ୍ରାହକ। ବ୍ୟବସାୟୀ କହୁଛନ୍ତି ଶୀଘ୍ର ଦର ଖସିଯିବ, କିନ୍ତୁ ଗ୍ରାହକମାନେ ପିଆଜ ମାଡ଼ ସହିଥିଲେ, ମହଙ୍ଗା ମାଡ଼ ସହିଥିଲେ, ବର୍ତ୍ତମାନ ଆଳୁର ମହଙ୍ଗା ମାଡ଼କୁ ସହିବା ପାଇଁ ପ୍ରସ୍ତୁତ ନୁହନ୍ତି। ପିଆଜ ନହେଲେ ହୁଏତ ଚଳିଯିବ, କିନ୍ତୁ ଆଳୁ ନହେଲେ ଅଚଳ। ରଶ୍ମିରଞ୍ଜନ ବାବୁ ଆମ ସହିତ ଅଛନ୍ତି ଲଗାତାର। ରଶ୍ମିରଞ୍ଜନ ବାବୁ, ଇଏ ସବୁବେଳେ ଏମିତି ପରିସ୍ଥିତି ଲାଗି ରହିଛି। ତ ଗୋଟେ କଥା ପ୍ରଥମେ ଆଗେ ସ୍ପଷ୍ଟ କରିଦିଅନ୍ତୁ ଯେ କେବେ ସୁଦ୍ଧା ଆଳୁ ପୁଣି ତା ପୂର୍ବ ଅବସ୍ଥାକୁ ଫେରି ଆସିବ, 14-15 ଟଙ୍କାରେ ଲୋକ କିଣିବେ?
ଦେଖନ୍ତୁ, ଆଉ ଇଏ ଦର ମିନିମମ୍ 15 ଦିନ କି 20 ଦିନ ଭିତରେ ସେଇଟା ଆପଣଙ୍କର 15 ଟଙ୍କାରୁ 20 ଟଙ୍କା ପଳେଇ ଆସିବ। ଯେହେତୁ ଚାଷୀ ମାଲଟା ଆମର ଯେଉଁଟା ଅଛି ଆସି ଉତ୍ପାଦନ ହେଇ ଆସିଲାଣି, ତ ସିଏ ୱିଦିନ୍ ଚାରି ଯେଉଁଟାକି ଏବେ ସେଇଠି ହିଁ ଖାଇ ଦେଇଛନ୍ତି, ଯେଉଁଠି କମ୍ ପରିମାଣର ଆସିବାରୁ ସେ ସେଇଠି ହିଁ ଖାଇ ଦେଉଛନ୍ତି। ଏବଂ ଆପଣ 14-15 ଦିନ ଭିତରେ ଆପଣ ସଫିସିଏଣ୍ଟ ଆମାଉଣ୍ଟର ପାଇଯିବେ ଏବଂ 14 ଟଙ୍କା 15 ଟଙ୍କା ଭିତରେ ଆପଣଙ୍କ ପ୍ରାଇସିଂଟା ରହିଯିବ।
ଓକେ, ତ ବର୍ତ୍ତମାନ କମ୍ ଉତ୍ପାଦନ ଯୋଗୁଁ ସେଠୁ ଛାଡ଼ୁନାହାନ୍ତି ଆଳୁ।
ହଁ।
15 ଦିନ ମାନେ ଫେବୃଆରୀ ପ୍ରଥମ ସପ୍ତାହ ଲାଗିଯିବ ଆପଣଙ୍କୁ ଲାଗୁଛି?
ନାଇଁ, ଜାନୁଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ପଳେଇ ଆସିବ।
ତାପରେ କେତେ 15 ଟଙ୍କା ପାଖାପାଖି ପଳେଇ ଆସିପାରେ ନୂଆ ଆଳୁ।
ହଁ, ସେଇଟା ତ ଆମେ ଆଶା କରୁଛୁ। ଆଶା 15 ଟଙ୍କା ବି ନୁହଁ, 15 ଟଙ୍କାରୁ ଆହୁରି ବି କମ୍ ହେଇପାରେ।
ତ ଏଥର ଆଳୁ ଉତ୍ପାଦନ କେମିତି ହେଇଛି ପଶ୍ଚିମବଙ୍ଗରେ, ମାନେ ସେଟା ତାର ଷ୍ଟକ୍ କେତେ ଦୂର ଏଠି ରଖିପାରିବେ ଆପଣମାନେ ଆଗାମୀ ସମୟ ପାଇଁ?
ଦେଖନ୍ତୁ, ଷ୍ଟକ୍ ତ ଏଠି ଷ୍ଟକ୍ ହାଉସ୍ ଅଛି, ଷ୍ଟକ୍ ଯେଉଁଟା କୋଲ୍ଡ ଷ୍ଟୋରେଜ୍ ଆମର ଅଛି, ବଟ୍ ପର୍ଟିକୁଲାରଲି କିଛିଟା ଅଚଳ ଅଛି ଏବଂ କିଛିଟା ଚାଲୁ ଅଛି।
ହୁଁ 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 ହୁଁ
ଆଉ ଯେଉଁ ତ ସରକାର ଟିକେ ଧ୍ୟାନ ଦେବା କଥା କ'ଣ ନା, ସରକାର ନିଜେ କିଛିଟା ଆମାଉଣ୍ଟର ନେଇକି ଷ୍ଟକ୍ କରିକି ରଖିବା କଥା, କାହିଁକିନା ଯେତେବେଳେ ଜରୁରୀକାଳୀନ ଅବସ୍ଥା ପଡ଼ୁଛି, ସେଇ ଟାଇମ୍ରେ ଆମେ ଯଦି ମାଲ କିଛି ମାର୍କେଟକୁ ଛାଡ଼ିଦେବା, ଦେନ୍ ସେ ପ୍ରାଇସିଂଟା ଆଉ ଏତେ ହାଇ ହେବନି କି ହାଉଲିଂ ହେବନି, ତ ପ୍ରାଇସିଂଟା ଡ୍ରପ୍ ହେଇଯିବ।
ହୁଁ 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 ହୁଁ।
ଯଦି ସରକାର କିଛି ମାଲ ରଖନ୍ତି, ଷ୍ଟକ୍ କରି ରଖନ୍ତି ଏବଂ ସେଇ ଟାଇମ୍ ବେଳେ ଯଦି କିଛିଟା ମାଲ ସେମାନେ ପଠାନ୍ତି, ଦେନ୍ ସେଇ ଟାଇମ୍ରେ ମାର୍କେଟଟାକୁ ଆମେ ଭ୍ୟାଲ୍ୟୁଟାକୁ ବଢ଼େଇ ନ ବଢ଼େଇକି ଡିମାଣ୍ଡଟାକୁ ଆମେ ଭ୍ୟାଲ୍ୟୁଟାକୁ କମେଇ ପାରିବୁ।
ତ ଏଠି କଥା ହେଉଛି ଯେ ଆମର ଯେଉଁ କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକ ଅଛି, ଆପଣ କହୁଛନ୍ତି ସରକାର ନିଜେ ସେଗୁଡ଼ିକୁ ପରିଚାଳନା କରିବା ଉଚିତ ବା ଯଦି ଷ୍ଟକ୍ ରଖିବେ ତାହେଲେ ଯାଇକି ଆଳୁ ସମସ୍ୟାଟା ହେବନି କେବେ ବି।
ହୁଁ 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 ହୁଁ
କେତେ କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ କାମ କରୁଛି ଆମ ରାଜ୍ୟରେ?
ରାଜ୍ୟରେ ଦେଖିବାକୁ ଗଲେ ସେମିତି ପର୍ଟିକୁଲାରଲି ଆମାଉଣ୍ଟର ଆମେ ହିସାବ ତ ମୋ ପାଖରେ ଏବେ ନାହିଁ।
ନାଇଁ, ଆମ ଯଦି ଭୁବନେଶ୍ୱର ଲୋକାଲିଟି, ଆପଣ ଯେହେତୁ ଭୁବନେଶ୍ୱରରେ ଆପଣଙ୍କର ଗୋଦାମ ଅଛି, କେତେ କୋଲ୍ଡ ଷ୍ଟୋରେଜ୍ ଉପରେ ଆପଣ ନିର୍ଭରଶୀଳ?
ହଁ, ହୁଁ ହୁଁ ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ସାରା କୋଲ୍ଡ ଷ୍ଟୋରେଜ୍ ଅଛି ସବୁ ଯାକ ୱାର୍କ କରୁଛି।
ହୁଁ ହୁଁ
ଗୋଟେରୁ ଦୁଇଟାକୁ ଛାଡ଼ିକି ଯେଉଁଟାକି ୱାର୍କ କରୁନାହିଁ, ଏବେ ସମସ୍ତେ ଯେହେତୁ ୟାର ପ୍ରାଇସିଂଟା ହାଇ ହେଲା ପରଠୁ, ଆଳୁର ପ୍ରାଇସିଂଟା ହାଇ ହେଲା ପରଠୁ ସମସ୍ତେ ଲିଜ୍ରେ ନେଇକି ସେଟାକୁ ଚଲାଉଛନ୍ତି।
କୋଲ୍ଡ ଷ୍ଟୋରେଜ ଯଦି ବଢ଼ିଯିବ ତାହେଲେ ଆଳୁ ସମସ୍ୟା ଆଉ କେବେ ହେବନି?
କୋଲ୍ଡ ଷ୍ଟୋରେଜ୍ ବଢ଼ିବା କଥା ନାହିଁ। ସରକାରକୁ ଏଇ ଯେଉଁ କିଛି ଟାଇମ୍, ମାନେ କିଛି ଟାଇମ୍ ପାଇଁ ଯେଉଁଟା ହେଉଛି, ପ୍ରାଇସିଂଟା ହାଇ ହେଉଛି, ସରକାରଙ୍କୁ ତା ପାଇଁ ଷ୍ଟକ୍ ରଖିବାର ଅଛି। ସେଇ ଟାଇମ୍ ବେଳେ ହିଁ ସରକାର ତାଙ୍କ ମାଲ ଗୁଡ଼ାକ ଯଦି ଅନଲୋଡ଼ କରନ୍ତି କିମ୍ବା ସେଇ ଟାଇମ୍ରେ ମାଲ ଗୁଡ଼ାକ ଯଦି ପଠାନ୍ତି, ଦେନ୍ ପ୍ରାଇସିଂଟା ଅପ୍ ହେବନି କିମ୍ବା ପ୍ରାଇସିଂଟା ହାଇ ହେବନି। ଏଇଟା ସରକାରକୁ ଚିନ୍ତା କରିବାର କଥା ଯେ ଯଦି ଆମେ କିଛି ଷ୍ଟକ୍ କରି ରଖିଥିବୁ, ସେଇ ଟାଇମ୍ରେ ଯଦି ଆମେ ପୁଞ୍ଜିଟା ଆମେ ପଠେଇଲୁ।
କେତେ ଆମାଉଣ୍ଟର ଷ୍ଟକ୍ ଦରକାର ଆପଣଙ୍କୁ ଲାଗୁଛି?
ପର୍ଟିକୁଲାରଲି ହୁଏତ ପାଖାପାଖି
କେତେ ହଜାର କ୍ୱିଣ୍ଟାଲ ବା କେତେ ଲକ୍ଷ କ୍ୱିଣ୍ଟାଲ ଆପଣଙ୍କୁ ଲାଗୁଛି ସେତିକି ଷ୍ଟକ୍ ରଖିଲେ ଯେ ଆମର ଯେତେବେଳେ ଅଭାବ ପଡ଼ିବ ବା ଦର ବଢ଼ିବ ସେତେବେଳେ ଆମେ ତାକୁ
ଦେଖନ୍ତୁ, 20ରୁ 10ରୁ 20 ଲକ୍ଷ ଟନ୍ ଆଳୁ ଯଦି ସେମାନେ ରଖନ୍ତି, ଦେନ୍ ସେଇ ଟାଇମ୍ ବେଳେ ସେମାନେ ପଠେଇକି ସେଇଟାକୁ
ଆମର ଏବେ କାପାସିଟି ଯେଉଁ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ଅଛି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ, ତାର କାପାସିଟି କେତେ, କେତେ ଲକ୍ଷ ଟନ୍ ପର୍ଯ୍ୟନ୍ତ ରହିପାରୁଛି ଆଳୁ?
ଗୋଟେ ଗୋଟେ ତଥାପି ଆମ ଭୁବନେଶ୍ୱର ଭିତରେ ଯଦି ଆମେ କାଲକୁଲେସନ୍ କରିବା, ଦେନ୍ ପାଖାପାଖି ଟୋଟାଲି 30ରୁ 20 ଲକ୍ଷ, 20ରୁ 22 ଲକ୍ଷ ପ୍ୟାକେଟ୍ ଏଠି ଭୁବନେଶ୍ୱର ଭିତରେ ରହିଯାଉଛି। ଆଉ ଯେଉଁଟାକି ସରକାର ସେଇଟା ତ ରହିବାର କ୍ୟାପାସିଟି ଅଛି, ବଟ୍ ସେତିକି ଆମାଉଣ୍ଟର ରହୁନାହିଁ। କାହିଁକି ନା ଯେହେତୁ ମାନେ ବ୍ୟବସାୟୀମାନେ ଆଗରୁ ଲସ୍ କରି ଆସିଛନ୍ତି, ଆଉ ତାରପରେ କିଛି କିଛିଟା ଷ୍ଟୋରେଜ୍ ଯେଉଁଟା ତାଙ୍କର ଟେମ୍ପର ଠିକ୍ସେ ରଖୁନାହାନ୍ତି, ଯେଉଁଥିପାଇଁ ତାଙ୍କର ଷ୍ଟୋର ଗୁଡ଼ାକରେ କେହି ମାଲ ଗୁଡ଼ାକ ପୁରଉନାହାନ୍ତି। ତ ସେଇଟା ସରକାର ଧ୍ୟାନ ଦେବା ଦରକାର ତାର ଉପରେ, ଯାହାଫଳରେ କି ଲୋକମାନେ ଆହୁରି ଉତ୍ସାହ ହେଇକି ଷ୍ଟକ୍ କରିବାକୁ ଇଚ୍ଛା ଲୋକ ମନ ବଳେଇବେ, ଆଉ ଯେଉଁଥିପାଇଁ କି ଏ ରେଟ୍ଟା ହାଇ ହେବନି।
ଯେ ବ୍ୟବସାୟୀମାନଙ୍କର କ୍ଷତି କାହିଁକି ହେଲା କୋଲ୍ଡ ଷ୍ଟୋରେଜ ପାଇଁ, ଯେଉଁଥିପାଇଁ ଆଳୁ ଆଉ ରଖୁନାହାନ୍ତି?
ଦେଖନ୍ତୁ, ଆଗାମୀ ବର୍ଷ ସମସ୍ତେ ଚାଷୀଙ୍କ ଦରରେ, ଅଧିକ ଦରରେ ଚାଷୀଙ୍କଠୁ କିଣିଲେ, 10 ଟଙ୍କାରୁ 12 ଟଙ୍କା ପର୍ଯ୍ୟନ୍ତ ବି କିଣିଛନ୍ତି। ତ ଏଇ ବର୍ଷ ଦେଖନ୍ତୁ 4 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ କିଣିଲେ। ବଟ୍ ଯେଉଁ ଆଗାମୀ ବର୍ଷ କିଣିଥିଲେ 15 ଟଙ୍କା, ଯେଉଁ 12 ଟଙ୍କା ପର୍ଯ୍ୟନ୍ତ କିଣିଥିଲେ, ବିକା ହେଉଥିଲା କେତେ? ଆମ ହୋଲସେଲ୍ ରେଟ୍ରେ ବିକା ହେଉଥିଲା 15ରୁ 17 ଟଙ୍କା, ହାଇଏଷ୍ଟ ଯାଇଛି 17 ଟଙ୍କା ପର୍ଯ୍ୟନ୍ତ। ତ ସେଇ ଯେଉଁ ପ୍ରାଇସିଂଟା ଯେଉଁ ଡିଫର କରିଲା, ମାନେ ସବୁ ମାନେ କୋଲ୍ଡ ଷ୍ଟୋରେଜ୍ ଭଡ଼ା ମିଶେଇଲା ପରେ, ତାପରେ ଲୋନ୍ ଆମାଉଣ୍ଟ ମିଶେଇଲା ପରେ, ତ ସେ ଭ୍ୟାଲ୍ୟୁ ସେମାନେ ପାଇଲେନି, ଓଲଟି ଆହୁରି କମିଗଲା। ଆପଣ ତ ଦେଖିଥିବେ ଆଗାମୀ ବର୍ଷ ଯେଉଁଟା ଥିଲା, ଶେଷ ବେଳକୁ ଆଳୁ ରେଟ୍ଟା ଖସି ଆସିଲା, ଯେଉଁଟାକି 7 ଟଙ୍କା, 8 ଟଙ୍କା, 6 ଟଙ୍କା ଏମିତି କିଲୋରେ ବିକ୍ରି ହେଲା। ତ ଯେଉଁ ମାଲଟା ସେମାନେ 14 ଟଙ୍କା ବା 12 ଟଙ୍କାରେ ରଖିଛନ୍ତି, 13 ଟଙ୍କା ବା 10 ଟଙ୍କା 12 ଟଙ୍କା ରଖିଛନ୍ତି, ଯେଉଁମାନେ 8 ଟଙ୍କା ଲେଖାରେ ବିକିବେ, ତ ତାଙ୍କର ଲୋକସାନ ହିଁ ଲୋକସାନ ହେବ, ଷ୍ଟକ୍ ମାନେ ଷ୍ଟକିଷ୍ଟ ମାନଙ୍କର।
ଏ ପରିସ୍ଥିତିଟାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ?
ଦେଖନ୍ତୁ, ପ୍ରଥମ କଥା ହେଲା
ତ ଆଳୁ ଦର ଯଦି ଖସିଗଲା ସେଥିପାଇଁ ତ ସରକାର ଦାୟୀ ନୁହନ୍ତି ନା?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ସରକାର, ଆମେ ଏଠି ବସିଅଛେ କ'ଣ ପାଇଁ ନା ଯେମିତି ରେଟ୍ଟା ହାଇ ପାଇଁ ଆମେ ବସିଅଛେ। ତ ସେଇ ଯେଉଁ ରେଟ୍ ହାଇଟା ନ ହେବା ପାଇଁକି ମୁଁ କହିବି ଯେ ସରକାର କିଛିଟା ମାଲ ତାଙ୍କର ଷ୍ଟକ୍ କରି ରଖନ୍ତୁ, ଯାହାଫଳରେ କି ବିପଦ ଆପଦରେ ସେ ମାଲ ଗୁଡ଼ାକ ଆମକୁ ସହଯୋଗ କରିବ କିମ୍ବା ଆମ ପ୍ରାଇସିଂ ଗୁଡ଼ାକ ହାଇ ନ କରିବା ପାଇଁ କିମ୍ବା ଗରିବ ଲୋକ, ଗରିବ ଗୁରିବ ଲୋକମାନଙ୍କ ପାଇଁ ସେଇଟା ସାହାଯ୍ୟ ହେବ। ସେ ଟାଇମ୍ରେ କିଛିଟା କାଉଣ୍ଟର ଖୋଲିକି ଯଦି ସେମାନେ ସେ ଟାଇମ୍ରେ କିଛି ରିଟେଲ୍ କାଉଣ୍ଟର ଖୋଲିକି ଯଦି ସେମାନେ ସେଲ୍ କରନ୍ତି, ସରକାର ସେଲ୍ କରନ୍ତି, ଦେନ୍ ସେଇଟା ଗରିବ ଗୁରିବ ଲୋକ ଏବଂ ଏ ରେଟ୍ଟା ହାଇ ହେବ ନାହିଁ, ଯାହାର ଫାଇଦା ଖୁଚୁରା ବ୍ୟବସାୟୀମାନେ ଉଠାଇ ପାରିବେନି।
ଓକେ, ଠିକ୍ ଅଛି, ଆମେ ପୁଣି ଥରେ ଯିବା ବ୍ରହ୍ମପୁର। କୈଳାସ ବେହେରା ଆମ ପ୍ରତିନିଧି ଅଛନ୍ତି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରେ। ତ କୈଳାସ, ବ୍ରହ୍ମପୁରରେ କେବେ ସୁଦ୍ଧା ଆଳୁ ଦର ପୁଣି ସ୍ୱାଭାବିକ ହେବ ବୋଲି କହୁଛନ୍ତି ବ୍ୟବସାୟୀମାନେ?
କଥା ହେଉଥିଲୁ। ବର୍ତ୍ତମାନ ଯେହେତୁ ଆଳୁ ଦର 30 ଟଙ୍କା ଅଛି ଏବଂ ନୂଆ ଆଳୁ ଯେତେବେଳେ ପର୍ଯ୍ୟନ୍ତ ଆସିନାହିଁ, ନୂଆ ଆଳୁ ଆସିଲେ ହିଁ ଏହାର ଦର ସମାନ ହେବ ଏବଂ ଯେହେତୁ ନୂଆ ଦର ଆସିଛି, କମ୍ ମାତ୍ରାରେ ଆସିଛି, ଯାହାଫଳରେ ଦର ସାମାନ୍ୟତମ ବୃଦ୍ଧି ପାଇଛି। ଏବଂ କହିବାକୁ ଗଲେ ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଯେହେତୁ ନୂଆ ଦର ଆଉ କେତେ ସମୟ ଲାଗିବ ଆଉ ଦର କେବେ କମ୍ ହେବ?
ଦିନେ ଦିନେ 2 ଦିନରେ କମ ହେଲା ବି ଅଛି। ନୂଆ ଆଳୁ ଆସ୍ତେ ଆସ୍ତେ ଆଜି ଗୋଟେ ଗାଡ଼ି ଆସିଛି, ଆଉ ଆସ୍ତେ ଆସ୍ତେ ଆଇବ।
ନୂଆ ଆଳୁ ଆସିଛି, ତାର ଭଲ ଆଳୁ ଆସିଛି?
ନା, ଭଲ କ୍ୱାଲିଟି ଆଇନି।
କେତେ ଦିନ ଲାଗିବ?
ଲାଗିବ ଗୋଟେ ସପ୍ତାହେ ଖଣ୍ଡେ ଲାଗିବ।
ଆଉ ଏ ଆଳୁ କଥା କହିବା, ଏ ଆଳୁ କେମିତି କେବେ କମିବ?
ଏ ଆଳୁ ଆସ୍ତେ ଆସ୍ତେ କମିବ। ଏ ଆଳୁ ତ ଆଉ ଅଳ୍ପ ଦିନ ଆଇବ, 10-15 ଦିନ ଆଇବ।
ଆଉ ଷ୍ଟକ୍ କଥା କହିବା, ଷ୍ଟକ୍ କେତେ?
ଷ୍ଟକ୍ ବର୍ତ୍ତମାନ ସେମିତି କିଛି ଅଧିକ ନାହିଁ।
ନିଶ୍ଚୟ, ଆପଣ କେତେ ଟଙ୍କାରେ କିଣିକିରି କେତେ ଟଙ୍କା କଣ?
ଆମର ଆଜି ରେଟ୍ ହେଲା 1280 ଟଙ୍କା, ବେଲେ 26 ଟଙ୍କା କିଣା ପଡ଼ିବ ଆମକୁ। ଆମେ 30 ଟଙ୍କା ବିକୁଛୁ।
ଆଉ ନୂଆ ଆଳୁ?
ନୂଆ ଆଳୁ 20 ଟଙ୍କା ଯେ ନୂଆ ଆଳୁ ଭଲ ନାହିଁ, ଆଣୁନୁ।
ଯେହେତୁ ନୂଆ ଆଳୁ ଆସିବ।
ଏବଂ ନୂଆ ଆଳୁ ଆସିଲେ ହିଁ ଦର କମିବ। ଆଜ୍ଞା, କ'ଣ କହିବେ? ନୂଆ ଆଳୁ ପାଇଁ ଅପେକ୍ଷା କରାଯାଉଛି ବ୍ୟବସାୟୀ ହିସାବରେ ଆପଣ କେମିତି?
ନାଇଁ, ନୂଆ ଆଳୁ ଆମର ଗଞ୍ଜାମ ଜିଲ୍ଲା, ବିଶେଷ କରି ଆମ ବ୍ରହ୍ମପୁର ସହରରେ ନୂଆ ଆଳୁ ଚାହିଦା ବହୁତ କମ୍। ଆମେ ପ୍ରାୟ ନୂଆ ଆଳୁକୁ ଏଠି ବ୍ୟବହାର କରୁନୁ। ଯେହେତୁ କି ପୁରୁଣା ଆଳୁ ସରିଯାଇଛି, ନୂଆ ଆଳୁ ଆଣିବାକୁ ବାଧ୍ୟ, ସେ ସମୟରେ ବ୍ୟବହାର କରୁ। କିନ୍ତୁ ଯଦି ନୂଆ ଆଳୁ ପୁରୁଣା ଆଳୁ ଥିବ, ନୂଆ ଆଳୁ ଆମେ କିଣୁନୁ। ପୁରୁଣା ଆଳୁ ଯେତେ ଅଧିକ ଥିଲେ ମଧ୍ୟ ଆମେ ସେ ଆଳୁ ଆକା କିଣିବାକୁ ଆମେ ଚେଷ୍ଟା କରୁଛୁ ସବୁବେଳେ।
ଆଜ୍ଞା, ପୁରୁଣା ଆଳୁ ବର୍ତ୍ତମାନ 30 ଟଙ୍କା ଅଛି, ଯଦି ନୂଆ ଆଳୁ ଆସେ ତେବେ କୋଉଟା ଭଲ ଲାଗେ ଆଳୁ ଖାଇବା ପାଇଁ?
ସାଧାରଣତଃ ଆଳୁ ପୁରୁଣା ହେଲେ ହିଁ ଖାଇବାକୁ ଭଲ ଲାଗେ, ନୂଆ ଆଳୁ ସାଧାରଣତଃ ଭଲ ଲାଗେନି। ଯାହା ବ୍ୟବସାୟୀମାନେ କହୁଛନ୍ତି 7-8 ଦିନ ଭିତରେ ବ୍ରହ୍ମପୁର ମାର୍କେଟକୁ ଆସିବ, କିନ୍ତୁ ଏ ଯେଉଁ ଦର ନିୟନ୍ତ୍ରଣ କିଏ କରୁଛି ଆମେ ଆଜି ପର୍ଯ୍ୟନ୍ତ ସେଇଟା ପ୍ରଥମ ପ୍ରଶ୍ନ ଆମର। ଆଉ ଦ୍ୱିତୀୟତଃ ଶୀତଳ ଭଣ୍ଡାର ଗୋଟେ କରି ଯେତେ ସମୟରେ ଆଦାୟ ହେଉଛି ଷ୍ଟକ୍ କଲେ ସାଧାରଣ ଖାଉଟି ଯେଉଁମାନେ ଗରିବ ଡେଇଲି କିଣିକି ଖାଇବା ଲୋକ ସେମାନେ ଏ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତେ। ଆମର ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିବେଦନ, ଯେତେ ଶୀଘ୍ର ହେବ ଗଞ୍ଜାମ ଜିଲ୍ଲାରେ ଶୀତଳ ଭଣ୍ଡାର ଯେତେ ଶୀଘ୍ର ହେବ କରନ୍ତୁ, ସାଧାରଣ ଖାଉଟି ବଞ୍ଚିବେ।
ଆଜ୍ଞା, କ'ଣ କହିବେ? ସାଧାରଣ ଖାଉଟି ବଞ୍ଚିବା କଥା କହିବା, ଯେହେତୁ ନୂଆ ଆଳୁ ଆସିନି, ଆସିଲେ ହିଁ ଦରଟା କମିବ। ଆପଣ ନୂଆ ଆଳୁ ଖାଇବା ପସନ୍ଦ କରୁଛନ୍ତି?
ଯାହାହେଲେ ତ କିଛିଟା ଖାଇବା ନୂଆ ଆଳୁ ଆସିଲେ ଟିକେ ଦର ହେଲେ ଟିକେ କମିବ ବୋଲି ଆମେ ଆଶା ରଖୁଛୁ। ଆଉ ବର୍ତ୍ତମାନ ତ ରେଟ୍ ଯେଉଁ ପ୍ରକାର ଅଛି, ଆଳୁ କିଲୋ ପିଛା 30 ଟଙ୍କା, ଯେଉଁଟାକି ଆମେ
ତ ନୂଆ ଆଳୁ ହିଁ ଭରସା, ନୂଆ ଆଳୁକୁ ଅପେକ୍ଷା କରିବାକୁ ପଡ଼ିବ, ନୂଆ ଆଳୁ ଆସିଲେ ହିଁ ଦର ଖସିବ। ଏ କଥା ବ୍ରହ୍ମପୁରରେ ବି କହୁଛୁ ଏବଂ ଆମେ ଷ୍ଟୁଡିଓରେ ଆମେ ରଶ୍ମି ବାବୁ ମଧ୍ୟ ସେଇ କଥା କହୁଥିଲେ, ଆଳୁ ଗୋଦାମର ମାଲିକ। ବହୁତ ବହୁତ ଧନ୍ୟବାଦ କୈଳାସ, ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଇଥିବାରୁ। ତ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ରୁ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା। ଆମେ ପୁଣି ଥରେ ଷ୍ଟୁଡିଓକୁ ଫେରିବା, ରଶ୍ମିରଞ୍ଜନ ବାବୁ ଅଛନ୍ତି ଲଗାତାର ଭାବରେ ଆମ ସହିତ। ତ ନୂଆ ଆଳୁ ଆପଣ କହୁଛନ୍ତି ଜାନୁଆରୀ ଲାଷ୍ଟ ବେଳକୁ ଆସିବ, ନୂଆ ଆଳୁ ଫ୍ଲୋ ଆସିବ ପଶ୍ଚିମବଙ୍ଗରୁ ଏବଂ ତାପରେ ଦର 15 ଟଙ୍କା ତଳକୁ ମଧ୍ୟ ଖସି ଯାଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ 30 ଟଙ୍କା ଅଛି ସେ ଦର କେତେ ଦିନ ଆଉ ରହିବ ନା ଏଭଳି ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏଭଳି 25ରୁ 30 ଭିତରେ ଦର ରହିବ?
ଦେଖନ୍ତୁ, ତାର ପାଇଁ ଆମେ ପ୍ରତିକ୍ରିୟା ବାହାର କରିସାରିଲାଣୁ। ଆମେ ୟୁପି ମାଲଟା ମଗାଉଛୁ, ଯେଉଁଟାକି ଆମକୁ 18 ଟଙ୍କାରୁ 16 ଟଙ୍କା ଭିତରେ ଆମେ ଏଠି ବିକିବୁ ଏବଂ ପଶ୍ଚିମବଙ୍ଗର ଯେଉଁ ମାଲଟା ରେଟ୍ଟା ଅଛି ତା ରେଟ୍ଟା ଆମେ ଖସାଇବା ପାଇଁ ଚେଷ୍ଟା କରୁଛୁ।
କିନ୍ତୁ ଯେଉଁମାନେ ଅଲରେଡ଼ି କିଣିଛନ୍ତି ଅଧିକ ଦର ଦେଇକି, ସେମାନେ କ'ଣ ପୁଣି ସେ ଆପଣ ଆଣିଲା ପରେ ମଧ୍ୟ ସେମାନେ ଏତେ ଶୀଘ୍ର ତାକୁ ବିକିବେ କମ୍ ଦରରେ?
ଦେଖନ୍ତୁ,
କେତେ ଦିନ ଲାଗିବ ଆଟଲିଷ୍ଟ?
2 to 3 days ଭିତରେ ସିଏ ଆରାମସେ ଆପଣଙ୍କର ପ୍ରାଇସିଂଟା ଆହୁରି କମି କମି ଆସିଯିବ। ଆପଣଙ୍କର ଗୋଡାଉନରେ 21ରୁ 22 ଟଙ୍କା, 23 ଟଙ୍କା ଭିତରେ ଆପଣଙ୍କର ରହିଯିବ ଏବଂ ପାଇକାରୀରେ 25 ଟଙ୍କାକୁ ପଳେଇ ଆସିବ 2-4 ଦିନ ପରେ।
ତ 25 ଟଙ୍କା ବର୍ତ୍ତମାନ ଆହୁରି 15 ଦିନ ପାଖାପାଖି 25 ଟଙ୍କାରେ ଆଳୁ କିଣିବାକୁ ପଡ଼ିବ ଲୋକମାନଙ୍କୁ।
କାହିଁକି ନା ଯେହେତୁ ଆମକୁ ସେଠି 16 ଟଙ୍କା 17 ଟଙ୍କା ଯେଉଁଟା ନୂଆ ଆଳୁଟା ଆସିବ ତାର ବହୁତ ଡ୍ୟାମେଜ୍ ବହୁତ ବାହାରେ ଏବଂ ସେଇଟା ଯେଉଁଟା ଆସିବ ସେଇଟା ଆସିଲା ବେଳକୁ 3ରୁ 4 ଦିନ ଲାଗିଯାଏ। ତ ସେଥିପାଇଁ ସେଇଟା ଆସିଲା ବେଳକୁ କିଛିଟା ଡ୍ୟାମେଜ୍ ପରିମାଣ ସେଥିରେ ଅଧିକା ଥାଏ। ଯେଉଁଥି ଫଳରେ କି ଯେଉଁମାନେ ଆମଠୁ ଯେଉଁମାନେ ନେବେ, ପାଇକାରୀ ଯେଉଁମାନେ ନେବେ, ଯେଉଁମାନେ ଢାଳିକି ବିକିବା ପାଇଁ ଯେଉଁଟା ନେବେ, ତ ସେମାନେ ତାର ପ୍ରାଇସିଂଟା ଟିକେ ଅଧିକା ରଖିକି ବିକ୍ରି କରିବେ।
ତ ଶେଷରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆମେ କନକ୍ଲୁଡ଼ କରିବା, ଆପଣ ଗୋଟେ କଥା କହିଲେ ଯେ ଏକରେ ସରକାର ଷ୍ଟକ୍ ରଖନ୍ତୁ ଆଳୁ, ଯେତେବେଳେ ଅଭାବ ଆସିବ ବା ଦର ବଢ଼ିବ ତାକୁ ଅଭାବ ପୂରଣ କରିବେ, କୋଲ୍ଡ ଷ୍ଟୋର ବଢ଼ିବା ଦରକାର। ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳକୁ ଆମେ କ'ଣ କମାଇ ପାରିବା? ଆମ ରାଜ୍ୟରେ ଚାଷ ହୋଇପାରିବ? ଚାଷୀମାନେ ଆଗ୍ରହ ପ୍ରକାଶ କରୁଥିଲେ, ଧୀରେ ଧୀରେ ଉତ୍ପାଦନ ବଢ଼ୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଚାଷୀମାନେ ଯେତେବେଳେ କ୍ଷତି ସହିଲେ ଏବଂ ତାଙ୍କ ଆଳୁ ଏଠି ବିକ୍ରି ହେଲା ନାହିଁ, ସେମାନେ ବନ୍ଦ କରିଦେଲେ। କାହିଁକି ଚାଷୀମାନେ କ୍ଷତି ସହିଲେ, ଆଳୁ ତାଙ୍କର ବିକ୍ରି ହେଲାନି କାହିଁକି?
ଦେଖନ୍ତୁ, ଯେଉଁ ବର୍ଷ ଆଳୁର ରେଟ୍ଟା ଉଞ୍ଚା ରହୁଛି ତା ପର ବର୍ଷ ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଆମେ ଚାଷଟା କରିବୁ ବୋଲିକି। ହେଲେ ମୁଁ କହିବାକୁ ଚାହିଁବି ସେଇଟା କଣ୍ଟିନ୍ୟୁ ଗୋଟେ ଜିନିଷଟା ତ ଆମେ ଏଇ ବର୍ଷ କରିଛେ, ଆର ବର୍ଷକୁ ଆମକୁ ଫଳପ୍ରଦ ଦେଇଦେବ ବୋଲିକି ମାନେ ନାହିଁ। ତ ମୁଁ ଚାଷୀ ଭାଇମାନଙ୍କୁ କହିବି 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ଯଦି ଲଗାତାର ସେମାନେ କଣ୍ଟିନ୍ୟୁ କରନ୍ତି, ଦେନ୍ ହୁଏତ ଗୋଟେ ବର୍ଷ ଫେଲ୍ ମାରିଲେ ନେକ୍ସଟ ଇୟର୍ ସେମାନେ ଭଲ ପଇସା ଇନକମ୍ କରିବେ। କାହିଁକିନା ଚାଷଟା କମି କମି ଆସୁଛି। ତ ଆପଣ ଯେତେ ବି ଚାଷ କରିଲେ ଆପଣ ସବୁବେଳେ ଫଳପ୍ରଦ ପାଇବେ। ଏବଂ ମୁଁ ସରକାରଙ୍କୁ କହିବାକୁ ଚାହିଁବି ଯେ ସେମାନେ କୋଲ୍ଡ ଷ୍ଟୋରରେ ସବୁ ଯାକ ଯେତେ ବି କୋଲ୍ଡ ଷ୍ଟୋର ଅଛି ସେମାନେ ବନ୍ଦ ହେବା ଉପରେ, କାହିଁକି ନା ସେମାନେ ସେଠି କେହି ଷ୍ଟକ୍ କରୁନାହାନ୍ତି। ଆମ ଓଡ଼ିଶାବାସୀ ଷ୍ଟକ୍ କରୁନାହାନ୍ତି। ୱେଷ୍ଟବେଙ୍ଗଲରେ ଷ୍ଟକ୍ ରହୁଛି ଠିକ୍ ଅଛି, ବଟ୍ ଆମ ଓଡ଼ିଶାରେ ଷ୍ଟକ୍ ରହୁନି।
ସେଠି କ'ଣ ମେକାନିଜିମଟା ଅଛି ଯୋଉଥିପାଇଁ କି ସେଠି ଷ୍ଟକ୍ କରୁଛନ୍ତି ଚାଷୀ ବ୍ୟବସାୟୀମାନେ, ଏଠି କ'ଣ ଅଭାବଟା ରହିଛି ଯୋଉଥିପାଇଁ କି ବ୍ୟବସାୟୀମାନେ ଷ୍ଟକ୍ ରଖୁନାହାନ୍ତି?
ଦେଖନ୍ତୁ, ସେଠି ତାଙ୍କର କୋଲ୍ଡ ଷ୍ଟୋରେଜର ଫ୍ୟାସିଲିଟି ଦେଉଛନ୍ତି, ଲୋନ୍ ଫ୍ୟାସିଲିଟି ଦେଉଛନ୍ତି।
ଏଠି ବି ତ ସବସିଡି ଦିଆଯାଉଛି, ଲୋନ୍ ଦିଆଯାଉଛି।
ସବସିଡି ଦିଆଯାଉଛି, ବଟ୍ ଲୋନ୍ ପର୍ଟିକୁଲାର ଆମାଉଣ୍ଟର ଭଲ ଆମାଉଣ୍ଟର ଦିଆଯାଉନି। ସବସିଡି ଦିଆଯାଉଛି, ବଟ୍ କେତେବେଳେ କେତେବେଳେ ଦିଆଯାଉଛି, ଯଦି ହାଇ ହେଇଗଲା ତାହେଲେ ଦେଉନାହାନ୍ତି। ଏମିତି ବହୁତ ପ୍ରକାର ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ଆଉ ଗୋଟେ କଥା ମୁଁ କହିବି, ସରକାରଙ୍କୁ କିଛିଟା ଷ୍ଟକ୍ କରି ରଖନ୍ତୁ, କାହିଁକିନା ଯେଉଁ ଟାଇମ୍ରେ ବଜାରଟା ଉଞ୍ଚା ହେଉଛି, ସେଇ ଟାଇମ୍ରେ ଯଦି ସରକାର କିଛିଟା ମାଲ ତାଙ୍କ ସବୁ ଏରିଆରେ ରଖନ୍ତୁ, ସବୁ ଯାକ କୋଲ୍ଡ ଷ୍ଟୋରକୁ ସକ୍ରିୟ କରି ରଖନ୍ତୁ। ସିଏ କିଛି କିଛିଟା ମାଲଟା ସବୁ କୋଲ୍ଡ ଷ୍ଟୋରରେ ରଖିଲେ ସେମାନେ ବି ଚଳିବେ। କୋଲ୍ଡ ଷ୍ଟୋରେଜ ଆଜି ବନ୍ଦ ହେଉଛି କ'ଣ ପାଇଁ? କାହିଁକି ନା ସେଠି କେହି ମାଲ ରଖୁନାହାନ୍ତି। ଯଦି ସରକାର କିଛିଟା ଆମାଉଣ୍ଟର ମାଲ ରଖିଲା, ଦେନ୍ ତାଙ୍କର ଗୋଟେ ସାହସ ଆସିବ ଯେ ଆମେ ଆଉ କିଛି ମାଲ ରଖିକି ସେଇଟାକୁ ଆଗକୁ ବଢ଼େଇବା, ଚଲେଇବା।
ଚଲେଇ ରଖିବା। ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମି ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ରଶ୍ମିରଞ୍ଜନ ସାହୁ, କୁବେରପୁରୀ ଯେଉଁ ଆଇଗଣିଆ ରହିଛି ଆଳୁ ଗୋଦାମ, ତାର ମାଲିକ ଆମ ସହିତ କଥା ହେଉଥିଲେ ଏବଂ ଯେଉଁଭଳି ଭାବରେ ଆମେ କଥା ହେଲେ, ବ୍ରହ୍ମପୁରରୁ ପ୍ରତିକ୍ରିୟା ନେଲେ ଏବଂ ରଶ୍ମିରଞ୍ଜନ ବାବୁ ଯେଉଁ କଥା କହିଲେ, ଆଟଲିଷ୍ଟ 15 ଦିନ ଅପେକ୍ଷା କରିବାକୁ ପଡ଼ିବ ଏବଂ 15 ଦିନ ପର୍ଯ୍ୟନ୍ତ 25 ଟଙ୍କାରୁ ତଳକୁ ଆଳୁ ଖସିବା ଆଶା କରିବା ବୃଥା ଏବଂ 15 ଦିନ ପରେ ନୂଆ ଆଳୁ ଯେତେବେଳେ ଆସିଯିବ ପ୍ରଚୁର ପରିମାଣରେ ମାର୍କେଟକୁ ଏବଂ ତାପରେ ଦର 15 ଟଙ୍କା ତଳକୁ ମଧ୍ୟ ଖସିଯାଇପାରେ। ତ ଏଇ ଯେଉଁ ସଙ୍କଟ, ଆଳୁ ସଙ୍କଟ ସବୁବେଳେ ଦେଖାଦେଉଛି ଏଇ ଟ୍ରାଞ୍ଜିସନ୍ ସମୟରେ, ଯେତେବେଳେ ପୁରୁଣା ଆଳୁ ସରି ଆସୁଛି ଏବଂ ନୂଆ ଆଳୁ ବାହାରି ନାହିଁ। ତ ୟାର ସମାଧାନ ପାଇଁ ଯେଉଁ କଥା ଏଠି ଆଲୋଚନାରେ ସାମ୍ନାକୁ ଆସିଲା, ସରକାର ନିଜେ ଷ୍ଟକ୍ ରଖନ୍ତୁ ଏବଂ ଶୀତଳ ଭଣ୍ଡାର ଗୁଡ଼ିକୁ ସଚଳ କରାଯାଉ, ଯାହାଫଳରେ କି ଏ ସମସ୍ୟାର ହୁଏତ ଗୋଟେ ସ୍ଥାୟୀ ସମାଧାନ ହୋଇପାରିବ। ତ ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।